କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଗ୍ରାମର ହରିଜନ ସାହିରେ ମୁଖ୍ୟ ରାସ୍ତାର ଅବସ୍ଥା ଖରାପ ହୋଇଯାଇଛି। ଫଳରେ ଲୋକମାନେ ପାଣି କାଦୁଅରେ ଯାତାୟାତ କରୁଛନ୍ତି। ଏପରିକି ବର୍ଷା ହେଲେ ଛୋଟ ପିଲାମାନେ ପାଣି କାଦୁଅରେ ସ୍କୁଲ ଆସୁଛନ୍ତି। ଆଉ ମଧ୍ୟ କିଛି ପିଲା ପାଣି କାଦୁଅ ପାଇଁ ସ୍କୁଲ ଆସିବା ବନ୍ଦ କରିଦେଲେଣି। ଜରୁରୀକାଳୀନ ସେବା ଗାଡ଼ି ଗାଁ ଭିତରକୁ ପଶିବା ପାଇଁ ରାଜି ହେଉନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତାର ମରାମତି କାମ ଜରୁରୀ ହୋଇପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀ ରାସ୍ତାର କାମ ତୁରନ୍ତ କରିବା ପାଇଁ ଅଧିବାସୀମାନଙ୍କ ଦାବି ହେଉଛି।
ଆମ ଗାଁରେ ତ ରାସ୍ତା ନାହିଁ, ଆଉ କିଛି ନାହିଁ, ସୋଲାର ଲାଇଟ୍ ନାହିଁ। ଆମ ଛୁଆ ତ ଆଣ୍ଠିଏ କାଦୁଅରେ ଯାଉଛନ୍ତି, ଲାଇନ୍ ନାହିଁ, ସବୁ କିଛି ତ ଆମ ପଞ୍ଚାୟତକୁ ସମସ୍ତଙ୍କୁ ଦିଆହେଉଛି, ଗଳି କନ୍ଦି ସବୁଆଡ଼େ ଦିଆହେଉଛି, ହେଲେ ଆମ ଗାଁ ଖଣ୍ଡି ଦିଆହେଉନି, ଦେହୁରୀ ସାହି ଦିଆହେଉନି, ଦେହୁରୀ ସାହି ଜେନା ସାହି ଦିଆହେଉନି। ଆମେ ଯେଉଁ କଷ୍ଟରେ କି ଚଳୁଛୁ, ଆଉ କହି ସରପଞ୍ଚକୁ ଯାଇକି କହିନୁ ଯେ ସରପଞ୍ଚ ବି କହିଦେଉଛି ତୁମ ସରପଞ୍ଚକୁ ଯ କହିବ, ମୁଁ ତମର କିଛି କରିମିନି। ତାହେଲେ ଏଇନା ତ ତମେ ସରପଞ୍ଚ ହେଇଛ, ଆମର କିଏ ଅଛି ସରପଞ୍ଚ ଆମ କଥା ବୁଝିବ?